ହ୍ୟାଲୋ ପିଲାମାନେ, ଆଜି ଆମେ ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଆଉ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଶିଖିବା, ନା ନାଇଁ? ଏବଂ ଯେଉଁଟାକି ତୁମର ନବମ ଶ୍ରେଣୀର ଏକ୍ସରସାଇଜ୍ 5Aରେ ରହିଛି, ସେଥିରୁ କିଛି ପ୍ରଶ୍ନର ଉତ୍ତର ସମାଧାନ କରିବା। ଆସ, ସେଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଦେଖ, ଏଠି 3 ନମ୍ବର ପ୍ରଶ୍ନଟା, ଏକ୍ସରସାଇଜ୍ 5Aର 3 ନମ୍ବର ପ୍ରଶ୍ନଟା, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଦୁଇଟା କ୍ଷେତ୍ର ଅଛି, ଗୋଟେ ଆୟତକ୍ଷେତ୍ର ଅଛି, ଗୋଟେ ବର୍ଗକ୍ଷେତ୍ର ଅଛି। ଆୟତକ୍ଷେତ୍ର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଏହାର ଗୋଟିଏ ବାହୁର ଦୈର୍ଘ୍ୟ କାହାର? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବଡ଼। ମାନେ ଆୟତକ୍ଷେତ୍ର ଗୋଟେ ବାହୁ ବର୍ଗକ୍ଷେତ୍ରର ଗୋଟେ ବାହୁଠୁ 12 ମିଟର ବଡ଼, ଆଉ ଗୋଟେ 12 ମିଟର ସାନ ବା କମ୍, ନାଇଁ? ହେଲେ ଆମକୁ କ'ଣ ମନେକର ନେବାକୁ ପଡ଼ିବ? ମନେକର ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ is equal to x meter. Therefore, ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେବ? ଆୟତକ୍ଷେତ୍ରର ଦୈର୍ଘ୍ୟଟା ବଡ଼ ବୋଲି ଆମେ ନେଉଛେ, ସେଥିପାଇଁ ଦୈର୍ଘ୍ୟ A is equal to ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ, ବେଶୀ ମାନେ ମିଶାଇବ। ବର୍ଗକ୍ଷେତ୍ର ବାହୁ ହେଲା x plus 12 metre. ଆୟତକ୍ଷେତ୍ରର ପ୍ରସ୍ଥ, ତାକୁ ଆମେ ସାଙ୍କେତିକ ରୂପରେ ବି ଲେଖୁଛେ, is equal to ବର୍ଗକ୍ଷେତ୍ରର ବାହୁଠାରୁ 12 ମିଟର କମ୍, କମ୍ ହେଲେ କ'ଣ କରିବ? ମାଇନସ୍। ତେଣୁ ଏଇଟା ହେବ ଏକ୍ସ ମାଇନସ୍ 12 ମିଟର। ଦେରଫୋର୍ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବା ଏ ବି। ଏ ହେଲା ଏକ୍ସ ପ୍ଲସ୍ 12 ଗୁଣନ ବି ହେଲା x minus 12 is equal to A plus B into A minus B ହେଲା A square minus B square ବୋଲେ 12ର square is equal to x square minus 12 square ହେଲା 144। ଏତିକି ବର୍ଗ ମିଟର ହେଲା। ଆଚ୍ଛା, ବର୍ଗକ୍ଷେତ୍ରର ବାହୁ ହେଉଛି ଏକ୍ସ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to ବାହୁ ସ୍କୋୟାର। ଆଉ ଏଇଟା ହେଉଛି ଆମର ସୂତ୍ର। ବାହୁ ହେଲା ଏକ୍ସ, ତେଣୁ ଏକ୍ସ ସ୍କୋୟାର ବର୍ଗ ମିଟର ହେବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ସେ କ'ଣ କହୁଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ତେଣୁ ପ୍ରଶ୍ନ ଅନୁସାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଆସେ? ଏକ୍ସ ସ୍କୋୟାର ମାଇନସ୍ 144 is equal to ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ଏକ୍ସ ସ୍କୋୟାର, ଆର ଅଧା ମାନେ ବାଇ 2। କ'ଣ ବୁଝିପାରୁଛ ନା ନାହିଁ? ଏକ୍ସ ସ୍କୋୟାର ଏଇଟା ଏପଟେ ନେଇ ଆସ, ମାଇନସ୍ ଏକ୍ସ ସ୍କୋୟାର ବାଇ 2 is equal to 144। This implies ଲସାଗୁ ହେଲା 2, କେତେ ହେବ? 2 x square minus x square is equal to 144। This implies x square by 2 is equal to 144 by 1। ଯଦି ଆମେ ବଜ୍ର ଗୁଣନ କରିଦେବା, ଆକୁ ବଜ୍ର ଗୁଣନ କରିବା, ଆମେ କ'ଣ ପାଇବା? X square is equal to 144 ଦୁଗୁଣେ 288। This implies x is equal to root 288 is equal to କେତେ ଆସିବ? 144 ଦୁଗୁଣେ, ତେଣୁ 12 ରୁଟ୍ 2 ମିଟର ଏକ୍ସ ଆସିଲା। ଏଥିରୁ ଆମେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଆଣିକିରି କ୍ଷେତ୍ରଫଳ ଆଣିପାରିବା, ନହେଲେ ସିଧା ଆୟତକ୍ଷେତ୍ର କ୍ଷେତ୍ରଫଳ is equal x square minus 144। X square ହେଲା 288। ଦେରଫୋର୍ ଆୟତକ୍ଷେତ୍ରର କ୍ଷେତ୍ରଫଳ 288 ମାଇନସ୍ 144 କରିକି ମଧ୍ୟ ଆମେ ଆଣିପାରିବା। ହେଲା କି? ଯେମିତି କରିପାରିବ କର। ଆଚ୍ଛା, ଯଦି ଆମର ଏକ୍ସ ସ୍କୋୟାର ହେଲା 288, ଦେରଫୋର୍ ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to ହେଉଛି ଆମର କେତେ? ଏକ୍ସ ସ୍କୋୟାର ମାଇନସ୍ 144 is equal to x square ହେଲା 288 ମାଇନସ୍ 144। ଏଇଟା ଆମେ ଲେଖିପାରିବା, ଯେହେତୁ x square is equal to 288, ତେଣୁ ଏକ୍ସ ସ୍କୋୟାର ଆଗରେ ସ୍ଥାନରେ ଆମେ 288 ପକାଇଦେଲେ is equal to 144 ବର୍ଗ ମିଟର। ଏମିତି ମଧ୍ୟ ଆମେ କରିପାରିବା। ଏଇଟା କୌଣସି ବାହୁ ନିର୍ଣ୍ଣୟ ନ କରିକିରି ଆମେ ଆବଶ୍ୟକ କ୍ଷେତ୍ରଫଳ ନେଇ ଆସିପାରିବା। ମାନେ ଗୋଟେ ଘରର ଚାରିକାନ୍ଥର କ୍ଷେତ୍ରଫଳ ଦେଇଛି। ଘରର ଚାରିକାନ୍ଥ ମାନେ ଆୟତଘନର ପାର୍ଶ୍ୱପୃଷ୍ଠ ତଳ ଯେମିତି ଘରର ଚାରିକାନ୍ଥର କ୍ଷେତ୍ରଫଳ, ସେମିତି ଘରର ଚାରିକାନ୍ଥର କ୍ଷେତ୍ରଫଳରେ ଭୂମି ରହିବନି ଆଉ ଛାତର କ୍ଷେତ୍ରଫଳ ମିଶିବନି, ତା ତ 2ab ପଳେଇବ।
2ab plus 2bc plus 2ca। ସେଥିରୁ 2ab ପଳାଇଲେ ଆମର ରହିଲା, ମାନେ ବାଦ ଦେଲେ ଆଉ ରହିଲା 2bc plus 2c। ସେଥିରୁ 2c ଯଦି କମନ୍ କାଢ଼ିଦେବା, ତାହେଲେ ଏ ପ୍ଲସ୍ ବି ବା 2h into a plus b ବା 2 L 2 a into b plus 2c into b plus ବା ଦୁଇ ଉଚ୍ଚତା ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ହେଲା କି? ସେ ସୂତ୍ର ପ୍ରୟୋଗ କରିକି ଆଣିବା ଆମେ। ଆମକୁ କ'ଣ ଦେଇଛି? ଘରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଦେଇଛି 5:4। ମନେକର ଘରର ଦୈର୍ଘ୍ୟ କ'ଣ ନେବା? 4x metre. ଦେରଫୋର୍ ଘରର ପ୍ରସ୍ଥ କେତେ ହେବ? ସରି, ଦୈର୍ଘ୍ୟଟା 5:4 ଦେଇଛି ନା, ଦୈର୍ଘ୍ୟଟା ହେବ 5x, ହେଲେ ପ୍ରସ୍ଥ ହେବ 4x metre. ହେଲା। ଘରର ଉଚ୍ଚତା ଦେଇଛି ଆମକୁ, ସିଏ କେତେ ଦେଇଛି ଉଚ୍ଚତା? ଦୈର୍ଘ୍ୟକୁ ଯଦି ଆମେ ଏଲ୍ ଲେଖିବା, ପ୍ରସ୍ଥ ଯଦି ବି ଲେଖିବା, ଉଚ୍ଚତାକୁ ଯଦି ଏଚ୍ ଲେଖିବା, ନହେଲେ ଏ ବି ସି ଲେଖିବା, ଯାହା ଲେଖିଲେ ହେବ, is equal to 10 metre. Therefore ଘରର ଚାରି କାନ୍ଥର କ୍ଷେତ୍ରଫଳ, ଚାରି କାନ୍ଥର କ୍ଷେତ୍ରଫଳ କ'ଣ ସୂତ୍ର କ'ଣ? 2h into L plus b, ଦୁଇ ଉଚ୍ଚତା ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। କାହିଁକି ଦୈର୍ଘ୍ୟ ପ୍ରସ୍ଥର ଗୁଣଫଳଟା କଟିଯିବ, ହେଲା। ତେଣୁ 2 ଗୁଣନ 10 ଗୁଣନ 5x plus ବି ହେଲା କେତେ? 4x। ଏ ଏଲ୍ ବିର ମୂଲ୍ୟ, ଏଚ୍ର ମୂଲ୍ୟ ପକାଇଦେଲେ କେତେ ଆସିଲା? 20 ଗୁଣନ 5 4 କେତେ? 9x is equal to 180 x ବର୍ଗ ମିଟର ଆସିଲା। କିନ୍ତୁ ସିଏ ଆମକୁ ଦେଇଛି କେତେ? 540 ବର୍ଗ ମିଟର। ତେଣୁ ପ୍ରଶ୍ନାନୁସାରେ ଆମେ ଆଣିଥିବା କ୍ଷେତ୍ରଫଳ ହେଲା 180 ଏକ୍ସ ବର୍ଗ ମିଟର is equal to ସେ ଦେଇଥିବା କ୍ଷେତ୍ରଫଳ ହେଲା 540। ନାଇଁ, ତୁମେ ଆକୁ ଟିକେ ଆହୁରି ଇଆଡ଼ୁ ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା, ପ୍ରଶ୍ନାନୁସାରେ ସୁନ୍ଦର ଲାଗିବ ଆଉ ତଳକୁ ତଳକୁ ରହିବ। ଆଉ 180 x is equal to 540। This implies x is equal to 540 by 180। 180 କେତେ ଯିବ? 3। X is equal to 3 ଆସିଲା। Therefore ଘରର ଦୈର୍ଘ୍ୟ କେତେ? 5x is equal to 5 ଗୁଣନ 3 is equal to 15 metre. ଘରର ପ୍ରସ୍ଥ, ଏଇଟା ଦୈର୍ଘ୍ୟ ହେଉଛି କ'ଣ? ଏଲ୍, ମାନେ ଘରର ପ୍ରସ୍ଥ ବି is equal to 4x is equal to 4 ଗୁଣନ ଏକ୍ସ ହେଲା କେତେ? 3, 4 ତିରିକି 12 ମିଟର। ଦେରଫୋର୍ ଘରର ଚଟାଣର କ୍ଷେତ୍ରଫଳର ସୂତ୍ର କ'ଣ? ଏଲ୍ ଗୁଣନ ବି is equal to L ହେଲା 15 ଗୁଣନ ବି ହେଲା 12, 12 ଇଣ୍ଟୁ 15 ହେଲା 180 ବର୍ଗ ମିଟର। ହେଲା, କ'ଣ ଦେଇଛି? ଗୋଟିଏ ବର୍ଗାକାର ଜମି, ଗୋଟେ ବର୍ଗାକାର ଜମି ଅଛି, ହେଲା। ସେ ଜମିର ବାହୁ କେତେ ଆମକୁ ଜଣା ନାହିଁ। ଆର ଚାରିପାଖରେ କ'ଣ ହେଇଛି? ସେ ବର୍ଗାକାର ଜମିର ଚାରିପାଖରେ କ'ଣ ହେଇଛି ନା 2 ମିଟର ଚଉଡ଼ାର ଆଉ ଗୋଟେ ରାସ୍ତା ଅଛି ବାହାର ପାଖକୁ ଲାଗିକିରି। କେତେ ଚଉଡ଼ାରେ? 2 ମିଟର ଚଉଡ଼ାରେ ଗୋଟେ ରାସ୍ତା ଅଛି। ରାସ୍ତାର ପ୍ରସ୍ଥ ହେଲା 2 ମିଟର। ତ ଏଇଟା 2 ମିଟର, 2 ମିଟର, ସେମିତି ଇଏ ମଧ୍ୟ 2 ମିଟର, ଇଏ ମଧ୍ୟ 2 ମିଟର। ହେଲା କି? 2 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ ଦେଇଛି। ରାସ୍ତାର କ୍ଷେତ୍ରଫଳ ହେବ କ'ଣ? ରାସ୍ତାର ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ବର୍ଗାକାର ଜମିର କ୍ଷେତ୍ରଫଳ। ହେଲା। ହେଲେ ଯଦି ବର୍ଗାକାର ଜମିର ବାହୁର ଦୈର୍ଘ୍ୟ ଏକ୍ସ ହେବ, ତାହେଲେ ରାସ୍ତାର ବାହାର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ? 2, ଇଏ 2 ମିଶିକିରି 4x plus 4 metre ହେବ। ସେମିତି ଏଇଟା ଏକ୍ସ ହେଲେ ଏପଟେ 2, ଏପଟେ 2 ମିଶିକିରି ଏଇଟା ମଧ୍ୟ ଏକ୍ସ ପ୍ଲସ୍ 4 ମିଟର ହେବ। ତେଣୁ ଦୁଇଟା ଯାକ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଆଣିବା, ଦୁଇଟାକର ଅନ୍ତର ବାହାର କରିବା, ତାକୁ 416 ସହିତ ସମାନ କରିବା। ତେଣୁ ପ୍ରଥମେ କ'ଣ ନେବା? ମନେକର ବର୍ଗାକାର ଜମିର କ'ଣ? ବାହୁର ଦୈର୍ଘ୍ୟ is equal to x metre. ବର୍ଗାକାର, ହଁ ସରି, ଦେଇଛି ଆମକୁ କ'ଣ? ରାସ୍ତାର ଚଉଡ଼ା, ରାସ୍ତାର ଚଉଡ଼ା is equal to କେତେ ଦେଇଛି? ରାସ୍ତାର ଚଉଡ଼ା 2 ମିଟର। ଦେରଫୋର୍ ବର୍ଗାକାର ଜମିର ବାହାର ବର୍ଗକ୍ଷେତ୍ର, ବାହାର ପାଖ, ସରି, ବର୍ଗାକାର ଜମି ଲେଖିବନି, ରାସ୍ତାର ବାହାର ପାଖ ବର୍ଗାକାର କ୍ଷେତ୍ର ଲେଖିବ। ରାସ୍ତାର ବାହାର ପାଖ ବର୍ଗାକାର କ୍ଷେତ୍ର, ରାସ୍ତାର ବାହାର ପାଖ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ is equal, ଯଦି ଆମେ ତାକୁ ନେବା ତାହେଲେ କେତେ ହେବ? ଏକ୍ସ ପ୍ଲସ୍ 2 ଗୁଣନ 2 is equal to x plus 4 metre. Therefore ରାସ୍ତାର ବାହାର ପାଖ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ is equal to a square is equal to ଏଇ ଜାଗା ସ୍ଥାନରେ କେତେ ପଡ଼ିବ? ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର। ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର କେତେ ଆସିବ? ଏକ୍ସ ସ୍କୋୟାର, ଏ ସ୍କୋୟାର ବୋଲେ ଏକ୍ସ ସ୍କୋୟାର, ଏ ଦୁଇଟା ଗୁଣିକି ଦୁଇରେ ଗୁଣିଆ, ଏକ୍ସ ଇଣ୍ଟୁ 4 4 ଏକ୍ସ, ତାକୁ ଦୁଇରେ ଗୁଣିଲେ 8 ଏକ୍ସ ପ୍ଲସ୍ ବି ସ୍କୋୟାର ବୋଲେ 4ର ସ୍କୋୟାର ହେଲା କେତେ? 16। ଏତିକି ବର୍ଗ ମିଟର ହେବ। କେଉଁଟା? ଏ ବାହାର ପାଖର କ୍ଷେତ୍ରଫଳ। ଆଚ୍ଛା, ରାସ୍ତାର ଭିତର ପାଖ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ବା ଖାଲି ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଲେଖିଲେ ମଧ୍ୟ ହେବ। ଆଉଥରେ ବାଉଳି ହେବ କାହିଁକି, ଲେଖିଦିଅ। ପୁଣି ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ is equal to ବାହୁ ହେଲା କେତେ? ଏକ୍ସ, ତେଣୁ ଏକ୍ସ ସ୍କୋୟାର ବର୍ଗ ମିଟର ହେବ। ଦେଖ, ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ କେମିତି ଆସିବ? ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ କାର ବାହାର ରାସ୍ତାର ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ବର୍ଗାକାର ଜମିର କ୍ଷେତ୍ରଫଳ ହେଲା। ବର୍ଗାକାର ଏଇଟା ଜମି ବୋଲି ମଧ୍ୟ ଲେଖିପାରିବ, ବୋଲେ ଆମକୁ ପକାଇବାକୁ ସୁବିଧା ହେବ ପରବର୍ତ୍ତୀ ସମୟରେ, ହେଲା କି? Is equal to ରାସ୍ତାର ବାହାର କ୍ଷେତ୍ରର କ୍ଷେତ୍ରଫଳ ହେଲା ଏକ୍ସ ସ୍କୋୟାର ପ୍ଲସ୍ 8 ଏକ୍ସ ପ୍ଲସ୍ 16 ମାଇନସ୍ ବର୍ଗାକାର ଜମିର କ୍ଷେତ୍ରଫଳ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲେ ଆଉ କେତେ ଆସିବ? 8 ଏକ୍ସ ପ୍ଲସ୍ 16 ବର୍ଗ ମିଟର। କିନ୍ତୁ ସେ ଦେଇଛି କେତେ ଆମକୁ? 416 ବର୍ଗ ମିଟର। ତେଣୁ ପ୍ରଶ୍ନ ଅନୁସାରେ 8 x plus 16 is equal to 416। This implies 8x is equal to, ନେଇଯାଅ ବାମ ପଟକୁ, 416 minus 16 is equal to 400। This implies x is equal to 400 by 8, 8 ପଞ୍ଚା 40, 0 ହେଲା କି? Therefore ବର୍ଗାକାର ଜମିର ବାହୁର ଦୈର୍ଘ୍ୟ is equal to x is equal to 50 metre ନା ନାଇଁ? ବର୍ଗାକାର ଜମିର କ୍ଷେତ୍ରଫଳ ମାଗିଛି ଆମକୁ, ହେଲା? Is equal to କ'ଣ ହେବ? X square is equal to 50ର square is equal to 2500, 50 square 2500 ବର୍ଗ ମିଟର। ଆଉ କ'ଣ କହୁଛି ନା, ଗୋଟେ ସମକୋଣୀ ତ୍ରିଭୁଜ ଅଛି। ଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟାର ଦୈର୍ଘ୍ୟ ଦେଇଛି। ମନେକର ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ବି କୋଣଟା ସମକୋଣ। ସମକୋଣ ସଂଲଗ୍ନ ବାହୁ ଦୁଇଟା ଗୋଟେ ହେଲା 45 ସେମି, ଆଉ ଗୋଟେ ହେଲା 60 ସେମି। ସେ କ'ଣ କହୁଛି ନା, ଏ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଯଦି ବି ଡି ଲମ୍ବ ଏଇଛି ହେବ, ତାହେଲେ ବି ଡିର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲି କହୁଛି। ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ଜାଣିଛ। ଭୂମି ଯିଏ ହେବ ତାର ଉଚ୍ଚତା ହେବାର ଅଛି ନା ନାଇଁ? ଦେଖ, ଏଇଟା କ'ଣ ଦେଇଛି? ଏ ବି ସି ସମକୋଣୀ, ମୁଁ ନାଁ ଦେଇନି ତ୍ରିଭୁଜରେ M angle B is equal to 90 degree, ସମକୋଣ କି ଲେଖିବାର ଅଛି ଏବଂ ଏ ବି is equal to ସମକୋଣ ଲେଖିଦେଲେ ସମକୋଣ ସଂଲଗ୍ନ ଦୁଇଟା ଆଗ ଜଣାପଡ଼ିଯିବ, 45 ସେମି ଓ B C is equal to 60 ସେମି। ମୁଁ ଏମିତି ଲେଖିଲି। ଜଣେ ପିଲା କହିବ, ନାଇଁ, ମୁଁ ସେମିତି ଲେଖିବିନି, ମୁଁ ଲେଖିବି ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ 45 ସେମି 60 ସେମି ଲେଖିକି ଆଣିବି ବୋଲି କହିଲେ ହେବ। ସୂତ୍ର ଲେଖିଦେଇକି ପକାଇଦେବ ମୂଲ୍ୟ, କିଛି ଅସୁବିଧା ନାହିଁ, ହେଲା?
Therefore AC is equal to root of AB square plus BC square is equal to root of 45ର square plus 60ର square is equal to 45ର square କେତେ ହେବ? 25 ପ୍ଲସ୍ 60ର ସ୍କୋୟାର ହେଲା 3600 ହେଲାନି? 4 ପଞ୍ଚା 20, 5 ପଞ୍ଚା 25 ଆଉ is equal to root of କେତେ ହେବ? 5625 ନା ନାଇଁ? Is equal to, ଦେଖ, ଏଇଟା ପିଥାଗୋରୀୟ ହେଲେ 15 ତିରିକି 15 ଚଉକ ହେଲେ ଏଇଟା 15 ପଞ୍ଚା କେତେ ଆସିବ? 75 ହେଲାନି? 7 ଅଷ୍ଟା 56। ତେଣୁ 75 ସେମି ହେଇଗଲା AC ହେଲା। ସମକୋଣୀ ତ୍ରିଭୁଜ ABCର କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜ ABCର କ୍ଷେତ୍ରଫଳ ସମକୋଣୀ ତ୍ରିଭୁଜ ରୂପରେ ଦେଖିଲେ ବା ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ଦେଖିଲେ, ଏଇଟା ସମକୋଣ ହେଇଥିବାରୁ ଇଏ ଭୂମି ହେଲେ ଇଏ ଉଚ୍ଚତା ହେବ। ତେଣୁ half into AB into BC is equal to half into AB ହେଲା 45 ଇଣ୍ଟୁ BC ହେଲା 60। 2 1 30, 3 ପଞ୍ଚା 15, 5 ରଖା 1, 3 ଚଉକ 12, 1 13, 1350 ବର୍ଗ ସେମି ବା 1350 ବର୍ଗ ସେମି। ଏମିତି ଆଣିଲେ। ଆଚ୍ଛା, ଏଇଟା ମଧ୍ୟ ଗୋଟେ ତ୍ରିଭୁଜ। ଏଇଟା ଭୂମି, ଏଇଟାକୁ ଏସିକୁ ଭୂମି, ବିଡିକୁ ଉଚ୍ଚତା ନେଇକି ଆଣିଲେ ହାଫ୍ AC into BD ଆସିବ ବା କର୍ଣ୍ଣ ଇଣ୍ଟୁ ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପକାଇ ଆଣିପାରିବା। ସେମିତି ପୁଣି ସମକୋଣୀ ତ୍ରିଭୁଜ ABCର କ୍ଷେତ୍ରଫଳ ତୁମେ ନାଁ ଦେଇକି ଲେଖିପାର, ନହେଲେ ହାଫ୍ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବୋଲି ମଧ୍ୟ ଲେଖିପାରିବ। Half into AC into BD is equal to half into AC ହେଲା 75 ଗୁଣନ BD। BD କି ଯଦି ଏକ୍ସ ନେବ, ଉପରେ ଏକ୍ସ ନେଇଥିବ, ଏକ୍ସ ପକାଇବ, ନାଇଁ BD ଲେଖିଦିଅ, କିଛି ଅସୁବିଧା ନାହିଁ। 75 BD Bai 2 ବର୍ଗ ସେମି। ତ୍ରିଭୁଜଟାକୁ ଯୋପଟୁ ବୁଲେଇଲେ ହେଲେ ତାର କ୍ଷେତ୍ରଫଳଟା ସମାନ ରହିବ। Therefore 75 BD by 2 is equal to 1350 by 1। This implies BD is equal to 1350, ଏ ଦୁଇଟା ତାରେ ଗୁଣ ହେବ, ଗୁଣନ 2 ବାଇ 75। 15 ପଞ୍ଚା 75, ନହେଲେ 15 ପଞ୍ଚା 75, ଏଇଟା କେତେ ଆସିବ? 15 ନୂଆ 0 18, 18 ଦୁଣେ 36। ଦେରଫୋର୍ ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ is equal to 36 semi.